କୋରାପୁଟ ଜିଲ୍ଲା ଜୟପୁରରେ ଛାତ୍ରଙ୍କୁ ଅପହରଣ ଉଦ୍ୟମ। ବାଇକ୍ ଦୁର୍ଘଟଣା ପରେ ଅପହର୍ତ୍ତାଙ୍କ କବଳରୁ ଖସି ଆସିଲେ ଛାତ୍ର। ଅଭିଯୋଗ ଅନୁସାରେ ଆଜି ଜୟପୁର ସହରରେ ରହୁଥିବା ମୋକ୍ଷିତ ଆଚାର୍ଯ୍ୟଙ୍କ ପରୀକ୍ଷା ସରିବା ପରେ ତାଙ୍କୁ ଲିଫ୍ଟ ଦେବା ବାହାନାରେ ଦୁର୍ବୃତ୍ତ ଜଣକ ଅପହରଣ କରିବାକୁ ଚେଷ୍ଟା କରିଥିଲା। ମୋକ୍ଷିତଙ୍କୁ ବାଇକ୍ରେ ବସାଇ ପ୍ରଥମେ ପାରାବେଡ଼ା ଏବଂ ପରେ ଗଡ଼ପଦର ନେଇଥିଲା। ସନ୍ଦେହ ହେବାରୁ ସେ ପ୍ରତିବାଦ କରିଥିଲେ, ହେଲେ ଦୁର୍ବୃତ୍ତ ଜଣକ ପଛପଟୁ ତାଙ୍କର ବେକକୁ ଧରି ଜବରଦସ୍ତ ଯିବାକୁ କହିଥିଲା। ଏହା ଭିତରେ ଉଭୟ ରାସ୍ତା ଉପରେ ବାଇକ୍ରୁ ଖସି ପଡ଼ିଥିଲେ। ଏହି ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁର୍ବୃତ୍ତ କବଳରୁ ମୋକ୍ଷିତ ଖସି ଆସିଥିଲେ। ଆହତ କାରଣରୁ ପୋଲିସ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। କେଉଁ କାରଣରୁ ଏହାର ତଦନ୍ତ ଚଳାଇଛି ପୋଲିସ। ଦୁର୍ବୃତ୍ତ ଜଣକ ପୂର୍ବରୁ ମୋକ୍ଷିତଙ୍କ ସହ ଘନିଷ୍ଠତା ବଢ଼ାଇଥିଲା ବୋଲି ଜଣାପଡ଼ିଛି।
ମୋର ସୁନା ଚେନ୍ ଗୋଟେ ପିନ୍ଧିଥିଲି, ସେଇଟା ଗୋଟେ ନାହିଁ ମୋ ପାଖରେ। ଆଉ ଗୋଟେ ରୂପା ଚେନ୍ ଟ୍ରାଏ କରୁଥିଲା ଝିକିବାକୁ, ତାର ଲକ୍ଟା ଭାଙ୍ଗି ଯାଇଛି, କିନ୍ତୁ ନେଇପାରିଲାନି। ଆଉ ମୋର ବ୍ଲୁଟୁଥ୍ଟା ନେଇଯାଇଛି। ଆଉ ତ କିଛି ସେମିତି ନଥିଲା ମୋ ପାଖରେ, ମୋତେ ମନେ ପଡ଼ୁନି। ନେଇଥିଲେ ନେଇଥିବ ବି, ଆଉ କିଛି ସେମିତି କିଛି ନାହିଁ ମୁଁ ଜାଣିବାରେ।